Hello friends, Tech Odisha YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। So friends, Odisha Subordinate Staff Selection Commission ବା OSSSC ର ତରଫରୁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ଆମର ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ, ଠିକ୍ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଥିଲା 24 ତାରିଖରେ। ତ ତାର ଡିଟେଲ୍ ମୁଁ ଅଲରେଡ଼ି ତାର ଭିଡ଼ିଓ କରିସାରିଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନେ କେମିତି ଆପ୍ଲାଏ କରିବେ ସେଇ ପୋଷ୍ଟ ପାଇଁ, ଅନଲାଇନ୍ ଆପ୍ଲିକେସନକୁ କେମିତି ଭରିବେ, ତାର ଡିଟେଲ୍ ପ୍ରୋସିଜର ନେଇକି ଆସିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ଦେଖନ୍ତୁ, ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି osssc.gov.in, ପୁଣି ଥରେ ମୁଁ ଓପେନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ OSSSC type କରିନେବେ। OSSSC type କରିନିଅନ୍ତୁ। ଟାଇପ୍ କଲା ପରେ ଦେଖନ୍ତୁ, ସର୍ଚ୍ଚ କଲେ ପ୍ରଥମରେ ହିଁ ଆପଣଙ୍କୁ ୱେବସାଇଟ୍ଟି ମିଳିଯିବ OSSSCର, osssc.gov.in। ୟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ପହଞ୍ଚିଯିବେ ଅଫିସିଆଲ ୱେବସାଇଟ୍ ଉପରେ। ତ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏଇଠି ଆପଣଙ୍କୁ ଅପସନ୍ ଦୁଇଟା ମିଳିବ, ଗୋଟେ ଲଗ୍ଇନ୍ ଆଉ ଗୋଟେ ହେଉଛି ଆପ୍ଲାଏ ଅନଲାଇନ୍। ତ ଆପଣ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆଗରୁ ଆପଣ ଏଥିରେ ଆପ୍ଲାଏ କରିଛନ୍ତି ଯେକୌଣସି ପୋଷ୍ଟ, ତାହେଲେ ଆପଣଙ୍କୁ ଆଉ ରେଜିଷ୍ଟର କରିବା ପାଇଁ ପଡ଼ିବନି, ଆପଣ ଲଗ୍ଇନ୍ କରିପାରିବେ। ତ ମୁଁ ମାନି ନେଉଛି ଆପଣ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଆସୁଛି ରେଜିଷ୍ଟର୍ଡ ୟୁଜର ଆଉ ଗୋଟେ ଆସୁଛି ନ୍ୟୁ ୟୁଜର ରାଇଟ୍ ସାଇଡ଼୍ରେ। ତ ଆପଣ ଏଠି ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଆସିବ। ୟାକୁ ଆପଣ ଟିକେ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଠି ଆପଣଙ୍କୁ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ବଟନ୍ ଆସୁଛି, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ନୋଟିଫିକେସନ୍ ଆସିବ, ୟାକୁ ଆପଣ ଓକେ କରିଦେବେ। ଠିକ୍ ଅଛି, ଓକେ କରିନେଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଇମେଲ୍ ID ଆଉ ନିଜର ମୋବାଇଲ ନମ୍ବର ଦେଇକି ଏଠି କ୍ୟାପଚା ଦେଇକି ରେଜିଷ୍ଟ୍ରେସନ କରିଦେବା ପାଇଁ ପଡ଼ିବ। ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ୟାପରେ ଆଉ କିଛି ଷ୍ଟେପ୍ସ ଅଛି, ସେଗୁଡ଼ାକ ଆପଣମାନେ ମଧ୍ୟ କରିପାରିବେ। ତ ମୁଁ ତ ଅଲରେଡ଼ି ରେଜିଷ୍ଟର କରିସାରିଛି, ତ ସିମ୍ପଲି ମୁଁ ଏଠି ଲଗ୍ଇନ୍ କରିବି। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ନିଜର ୟୁଜର ନେମ୍, ଯେଉଁଟା ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ହେଇପାରେ, ୟୁଜର ନେମ୍ ହେଇପାରେ କିମ୍ବା ମୋବାଇଲ ନମ୍ବର, ଇମେଲ୍ ID, ଯାହା ବି ଆପଣ ଏଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ଏଠି ପାସୱାର୍ଡ଼ କିମ୍ବା OTP ସହାୟତାରେ ଲଗ୍ଇନ୍ କରିପାରିବେ। ତ ମୁଁ ଏଠି ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରୁଛି। ତାପରେ ଆମେ ନେକ୍ସଟ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସବୁ ଡିଟେଲ୍ସ ମୁଁ ଦେଇସାରିଛି। ବର୍ତ୍ତମାନ ଆମେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଏଇଭଳିଆ ମୋର ଯେଉଁ ଡ୍ୟାସବୋର୍ଡ଼ଟି ରହିଛି, ଖୋଲିକି ଆସିସାରିଛି ବର୍ତ୍ତମାନ। ତ ଏଠି ମୋର registration number, application number, roll number ସବୁକିଛି ଏଠି ମିଳିଯିବ ଆପଣଙ୍କୁ। ଠିକ୍ ଅଛି, ତ ୟା ପରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ମେନୁ ମିଳୁଛି ଆପ୍ଲିକାଣ୍ଟ ମେନୁ ନାମରେ। ଠିକ୍ ଅଛି, ତ ଏଇ ଆପ୍ଲିକାଣ୍ଟ ମେନୁ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ମିଳୁଛି। ୟା ଭିତରୁ 2 ନମ୍ବର ଅପସନ୍ରେ ଆପଣଙ୍କୁ ମିଳିବ ରି ରେଜିଷ୍ଟ୍ରେସନ ଫର୍ ନ୍ୟୁ ପୋଷ୍ଟ। ତ ସିମ୍ପଲି ଏଇ ରି ରେଜିଷ୍ଟ୍ରେସନ ଫର୍ ନ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆମର ଯେଉଁ ରି ରେଜିଷ୍ଟ୍ରେସନ ପାଇଁ ଟ୍ୟାବ୍ଟି ଖୋଲିକି ଆସିଯିବ। ତ ଏଠି ଦେଖନ୍ତୁ, ରି ରେଜିଷ୍ଟ୍ରେସନ ପାଇଁ ଟ୍ୟାବ୍ଟି ଖୋଲିକି ଆସିଯାଇଛି, ରି ରେଜିଷ୍ଟ୍ରେସନ ଫର୍ମଟି। ତ ଆପଣ ଯଦି mobile number, email ID change କରିବା ପାଇଁ ଚାହାନ୍ତି, ତାହେଲେ ଏଇ ବଟନ୍ ଉପରେ କ୍ଲିକ୍ କରିପାରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଓପେନ୍ ହେଇକି ଆସିଯିବ। ଏଠି ଆପଣ ଯେଉଁ ବି ଇମେଲ୍ ID ଆଉ ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ସେଇଟା ଏଠି ଆପଣ ଦେଇପାରିବେ। ତ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ତ ମୁଁ ଏଠି ଚେଞ୍ଜ କରିନେବି। ତା ପାଇଁ ମୁଁ ଏଠି ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ଭରି ନେଉଛି, ଦେନ୍ ଆଗକୁ ବଢ଼ିବା। ତ ଏଠି ଆପଣ ଦେଖିପାରୁଛନ୍ତି, ମୋବାଇଲ ନମ୍ବର ଆଉ ଇମେଲ୍ IDକୁ ମୁଁ ଏଠି ଭରି ସାରିଛି ସକ୍ସେସଫୁଲି। ତ ସିମ୍ପଲି ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ଟିକେ ସମୟ ୱେଟ୍ କରିନେବା। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲାଗିବ। ୟା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ସେଇ OTPଟି ଆପଣ ଏଇଠି ଭରିବେ ଏବଂ ଇମେଲ୍ IDକୁ ଗୋଟେ OTP ଯାଇଥିବ, ସେଇ OTPଟିକୁ ଆପଣ ଏଇଠି ଦେଇଦେବେ। ଦେଇସାରିଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଦୁଇଟି ଯାକ OTP ମୁଁ ବର୍ତ୍ତମାନ ଭରି ସାରିଛି। ତ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିନେବା ସକ୍ସେସଫୁଲି ହେଲା ଯାଏଁ। ୟା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ରି ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇକି ଆସିବ, ଯେଉଁଠି ଆପଣଙ୍କୁ ପ୍ରଥମେ କହୁଛି "Select an advertised post for registration." ତ ସିଲେକ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଯେଉଁ ବି ପୋଷ୍ଟ ଗୁଡ଼ାକ ବାହାରିଥିବ, ସେଇଟା ଏଠି ଆପଣଙ୍କୁ ଶୋ କରିଯିବ। ଯେମିତି ଆମର ଏଠି ଜୁନିୟର ଆସିଷ୍ଟାଣ୍ଟ ଆଉ ପିଇଓ ପୋଷ୍ଟ ଶୋ କରୁଛି। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିଦେଲା ପରେ ଟିକେ ସମୟ ପ୍ରୋସେସିଂ ନେବ, ଆମେ ୱେଟ୍ କରିଯିବା, ଦେଖିବା କ'ଣ ଆସୁଛି। ୟା ପରେ ଆମକୁ ଏଠି ପଚାରୁଛି, "Have you been debarred from appearing recruitment examination of any recruitment commission board of the Government of Odisha?" ତ ଏଠି ଆପଣ ନୋ କରିଦେବେ।
ତାପରେ tick which all you can perform in Odia language। Odia ଲାଙ୍ଗୁଏଜରେ ଆମେ ସ୍ପିକ୍ କରିପାରୁଛନ୍ତି, ରିଡ୍ କରିପାରୁଛନ୍ତି ଏବଂ ରାଇଟ୍ କରିପାରୁଛନ୍ତି। ତ ତିନିଟି ଯାକ ମୁଁ ଏଠି ସିଲେକ୍ଟ କରିନେଇଛି। ତାପରେ ପାସିଂ ଷ୍ଟାଣ୍ଡାର୍ଡ଼, ତ ଓଡ଼ିଆ ମିଡ଼ିୟମ୍ ଏକ୍ଜାମିନେସନ୍ ପାସ୍ ହେଇଛି ମୁଁ, ଠିକ୍ ଅଛି, ମେଟ୍ରିକୁଲେସନ୍ ଯାଏ। ତ ଏଠି ଏଇଟା କ୍ଲିକ୍ ରହିବା ପାଇଁ ଦେବା। ଯଦି ଆପଣଙ୍କର ଅନ୍ୟ କିଛି ଥାଏ, ତାହେଲେ ଆପଣ ଏଠି ଚେଞ୍ଜ କରିପାରିବେ। ତାପରେ କହିଛି select the district for which you are applying for। କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ୟା ଉପରେ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ସେଇ ଡିଷ୍ଟ୍ରିକ୍ଟକୁ ଏଠି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ପୁଣି ଥରେ କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ୟା ପରେ ଆଉ ବାକି ତକ ଯାହା ବି ଆପଣଙ୍କର ଇନଫର୍ମେସନ୍ ରହିଛି, ଅଲରେଡ଼ି ଫିଲ୍ଅପ୍ ହେଇକି ଥିବ, ତ ଆପଣଙ୍କୁ ଆଉ କିଛି କରିବାର ନାହିଁ। ଆପଣ ସିଧା ଚାଲିଯାଆନ୍ତୁ ତଳକୁ। ତଳକୁ ଗଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଆପଣ ଯଦି ସିଗ୍ନେଚରକୁ ଚେଞ୍ଜ କରିବା ପାଇଁ ଚାହାନ୍ତି, ତାହେଲେ ଏଠି ଚେଞ୍ଜ କରିପାରିବେ। Click here if you want to change the signature। Then ଆପଣ ଏଠି ୟା ଉପରେ କ୍ଲିକ୍ କରିକି ଆପଣଙ୍କର ସିଗ୍ନେଚରକୁ ଏଠି ଅପଲୋଡ଼ କରିପାରିବେ, ଯେଉଁଟାକି 20 କେବିରୁ 50 କେବି ଭିତରେ ହେଇଥିବ। ତ ଚାଲନ୍ତୁ, ମୁଁ ଗୋଟେ ସିଗ୍ନେଚରକୁ ଅପଲୋଡ଼ କରିନେଉଛି। ଦେନ୍ ଆମେ କ୍ୟାପଚା ଏଠି ଭରିବେ। କ୍ୟାପଚା ଭରିକି ଏଇ ଯେଉଁ ବଟନ୍ ଉପରେ ଆପଣ ଏଗ୍ରି କରିଦେବେ, ଠିକ୍ ଅଛି। କ୍ଲିକ୍ କରିନେଲା ପରେ ପ୍ରିଭ୍ୟୁ ଆପଣ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ସିଗ୍ନେଚର ଅପଲୋଡ଼ କରୁଛି, ଦେନ୍ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମର ସିଗ୍ନେଚର ବି ଅପଲୋଡ଼ ହେଇସାରିଛି ଏବଂ କ୍ୟାପଚା ବି ମୁଁ ଏଠି ଭରି ସାରିଛି। ତ ସିମ୍ପଲି ଆପଣ ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିପାରିବେ। ଏଠି "Do you want to preview your registration?" OK ଉପରେ କ୍ଲିକ୍ କରିଦିଅନ୍ତୁ। ୟା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନର ପ୍ରିଭ୍ୟୁଟା ଆସିଯିବ। ଆପଣ ଏଠି ପୁଣି ଥରେ ଚେକ୍ କରିନେଇପାରିବେ, ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି ଠିକ୍ ନା ନାହିଁ। ଯଦି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ କରିପାରିବେ। ଯଦି ଠିକ୍ ଅଛି, ତାହେଲେ ଆପଣ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମର ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ ହେଇସାରିଛି। ତ ବର୍ତ୍ତମାନ ଏଇଠୁ ଆପଣ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ, ଆପଣ ହୋମ୍ ପେଜ୍କୁ ଚାଲିଯିବେ। ତ ଏଠି ଦେଖନ୍ତୁ, ଆମର ଯେଉଁ ଫାର୍ଷ୍ଟ ଷ୍ଟେପ୍ ଥିଲା ରେଜିଷ୍ଟ୍ରେସନ ଡିଟେଲ୍ସ, ବର୍ତ୍ତମାନ ଏଇଟା ରାଇଟ୍ ଚିହ୍ନ ଆସିଯାଇଛି, ମାନେ କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ ଆମକୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତା ପାଇଁ ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ମିଳିବ। ଏ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। "Do you want to do this operation?" OK ଉପରେ କ୍ଲିକ୍ କରନ୍ତୁ। ତ ପୁଣି ଥରେ ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। ଆପଣ ଏଠି ତଳକୁ ଯାଇକି ଆପଣ ଏଠି କନଫର୍ମ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ମଧ୍ୟ ଆମର କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ ଆମର ଥାର୍ଡ ଷ୍ଟେପ୍ ହେଉଛି ଡକୁମେଣ୍ଟ ଡିଟେଲ୍ସ। ତ ସିମ୍ପଲି ଡକୁମେଣ୍ଟ ଡିଟେଲ୍ସ ପାଇଁ ଆପଣ ଏଠି ରାଇଟ୍ ସାଇଡ଼କୁ ଆସନ୍ତୁ, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଅଛି, ୟା ଉପରେ କ୍ଲିକ୍ କରିନେବେ। Then "Do you want to do this operation?" OK ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ପେଜ୍ ଖୋଲିକି ଆସିବ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ଦେବା ପାଇଁ। ୟା ପରେ ଆପଣଙ୍କର ID proof details, ଯେଉଁଟାକି ଆପଣଙ୍କର ଅଟୋମେଟିକାଲି ଆସିଯାଇଥିବ। ଯଦି ଆପଣ ନ୍ୟୁ ୟୁଜର୍ ହେଇଥିବେ, ଆପଣଙ୍କୁ ଏଇଟା ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଡିଟେଲ୍ସ, ସିଏ ମଧ୍ୟ ଆପଣଙ୍କର ଅଟୋମେଟିକାଲି ଆସିଯାଇଥିବ, ଯେହେତୁ ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଦେଇଥିଲେ। ନେକ୍ସଟ ଆପଣଙ୍କୁ ଏଠି ଆପଣଙ୍କର social educational backward class certificate, ମାନେ SEBC ସାର୍ଟିଫିକେଟ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତା ପାଇଁ ଆପଣ ଏଠି ପ୍ରଥମେ ସାର୍ଟିଫିକେଟ୍ ନମ୍ବରଟିକୁ ଭରନ୍ତୁ। ଦେନ୍ ଆପଣଙ୍କର ଡକୁମେଣ୍ଟଟି କେଉଁ ତାରିଖରେ ଇସ୍ୟୁ ହେଇଥିଲା, ସେଇଟା ଏଠି ଆପଣ କ୍ଲିକ୍ କଲେ ଗୋଟେ କ୍ୟାଲେଣ୍ଡର ଆସିବ। ସେ କ୍ୟାଲେଣ୍ଡରରୁ ଆପଣ ଏଠି ଚୁଜ୍ କରିପାରିବେ ଯେ ଆପଣ କେବେ ଇସ୍ୟୁ କରାଇଥିଲେ ସେଇ ଡକୁମେଣ୍ଟଟି। ତ ଏଠି ମୁଁ ଚୁଜ୍ କରିନେଉଛି, ଠିକ୍ ଅଛି। ନେକ୍ସଟ ଇସ୍ୟୁଇଂ ଅଥରିଟି, ମାନେ କାହା ଦ୍ୱାରା ଇସ୍ୟୁ ହେଇଥିଲା ଡକୁମେଣ୍ଟଟି, ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ତହସିଲକୁ ଚୁଜ୍ କରିପାରିବେ। ତ ଏତିକି କରିସାରିଲା ପରେ ଆମେ ନେକ୍ସଟ ଯିବା। ତ ଏଇସବୁ ଡିଟେଲ୍ସ ଦେଇସାରିଲା ପରେ ଆମେ ସିମ୍ପଲି ଏଠି ସବମିଟ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଡକୁମେଣ୍ଟ ଡିଟେଲ୍ସଟା ସକ୍ସେସଫୁଲି ଆଡ଼୍ ହେଇଯାଇଛି, ଆଡ଼େଡ଼ ସକ୍ସେସଫୁଲ୍ ଲେଖିଛି। ତ ଆମେ ଏଠି କନଫର୍ମ କ୍ଲିକ୍ କରିବା ଏବଂ ଓକେ ଉପରେ କ୍ଲିକ୍ କରିବା। ୟା ପରେ ଦେଖନ୍ତୁ, ଆମର ଯେଉଁ ଥାର୍ଡ ଷ୍ଟେପ୍ ମଧ୍ୟ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ ଆମେ ଫୋର୍ଥ ଷ୍ଟେପ୍କୁ ଯିବା, ପର୍ସନାଲ ଡିଟେଲ୍ସକୁ। ତ ପର୍ସନାଲ ଡିଟେଲ୍ସରେ ଭରିବା ପାଇଁ ହେଲେ ଆପଣଙ୍କୁ ଏଠି ଆପ୍ଲାଏ ନାଉ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଟାକି ରାଇଟ୍ ସାଇଡ଼୍ରେ ରହିଛି। ତ ସିମ୍ପଲି ଆପ୍ଲାଏ ନାଉ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ୟା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ପାଇଁ ଓପେନ୍ ହେଇକି ଆସିଯିବ, ଯେଉଁଠି ଆପଣଙ୍କୁ କେତେଟା ଷ୍ଟେପ୍ ଦେଇକି ଯିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଭରିବେ, ସେକେଣ୍ଡରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ତାପରେ ଆପଣଙ୍କର qualification details, employment exchange details, then ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ, ଦେନ୍ ସେଲ୍ଫ ଡିକ୍ଲେରେସନ୍ ଆଉ ଅଣ୍ଡରଟେକିଂ ଦେଲା ପରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତ ପର୍ସନାଲ ଡିଟେଲ୍ସରେ ଆପଣ ଯାହା ବି ମାଗିବ, ସେଗୁଡ଼ାକ ସବୁ ଦେଇଦେବେ। ତ ମୋର ଅଲରେଡ଼ି ଫିଲ୍ଅପ୍ ହେଇକି ରହିଛି, ଯେହେତୁ ମୁଁ ଆଗରୁ ଅନ୍ୟ ଯେଉଁ ଥିଲା ପୋଷ୍ଟ ଗୁଡ଼ାକ ଆପ୍ଲାଏ କରିଥିଲି, ତ ସବୁ ଫିଲ୍ଅପ୍ ହେଇକି ରହିଛି, ଆଉ କିଛି ଦେବାର ଆବଶ୍ୟକତା ନାହିଁ। ତ ସିମ୍ପଲି ଆମେ ସେଭ୍ କରିକି ନେକ୍ସଟ ଷ୍ଟେପ୍କୁ ଯାଇପାରିବା। ତ ସେଭ୍ ଉପରେ କ୍ଲିକ୍ କରିନେବେ, ସେଭ୍ କରିନେବେ, କାହିଁକିନା ଯଦି ଅଧାରୁ ଆପଣଙ୍କର ଆପ୍ଲିକେସନଟି କଟିଯାଉଛି, ତାହେଲେ ଆପଣ ଏଇ ଷ୍ଟେପ୍ରୁ ପୁଣି ଥରେ ଷ୍ଟାର୍ଟ କରିପାରିବେ। ତେଣୁ ସେଭ୍ କରିବାଟା ନିହାତି ଜରୁରୀ। ତ ସେଭ୍ କରିନେବେ।
ତ ଆପ୍ଲିକେସନଟି ସେଭ୍ ହେଇସାରିଛି। ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍କୁ ଗଲା ପରେ ମୋର ଯେଉଁ ଆଡ୍ରେସ୍ ଡିଟେଲ୍ସ ମଧ୍ୟ ସବୁଗୁଡ଼ାକ ଫିଲ୍ଅପ୍ ହେଇକି ରହିଛି, ତ ଏଇଟାକୁ ମଧ୍ୟ ମୁଁ ଏଠି ସେଭ୍ କରିନେଉଛି। ୟା ପରେ ପୁଣି ଆମେ ନେକ୍ସଟ ଷ୍ଟେପ୍କୁ ପ୍ରୋସିଡ଼ କରିବା। ନେକ୍ସଟ ଷ୍ଟେପ୍ ଗଲା ପରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସ, ମାନେ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଡିଟେଲ୍ସ ଅଛି, ଦେଖନ୍ତୁ ସବୁଗୁଡ଼ାକ ଏଠି ଆପଣ ଆଗରୁ ଯାହା ବି ଦେଇଥିବେ ସେଗୁଡ଼ାକ ଅଲରେଡ଼ି ସିଲେକ୍ଟ ହେଇକି ଥିବ। କେବଳ ଆପଣଙ୍କୁ ଛୋଟିଆ ଛୋଟିଆ ଟିକେ ଟିକେ ଚେଞ୍ଜେସ୍ କରିବାର ଅଛି। ଯେମିତିକି ଏଠି ଦେଖନ୍ତୁ, +2 ପାଇଁ ମୋର କହୁଛି ସିଲେକ୍ଟ ଡିସିପ୍ଲିନ୍। ତ ସିଲେକ୍ଟ ଉପରେ କ୍ଲିକ୍ କରିକି ଆର୍ଟସ, ସାଇନ୍ସ, କମର୍ସ ଆପଣଙ୍କର ଯାହା ବି ଥିଲା ସେଇଟା ଏଠି ଆପଣ ଚୁଜ୍ କରିନେବେ। ତ ମୋର ସାଇନ୍ସ ଥିଲା, ମୁଁ ସାଇନ୍ସ ଚୁଜ୍ କରିନେଉଛି। ଆଉ ଯାହା ବି କିଛି ଛୋଟିଆ ଛୋଟିଆ ଜିନିଷ ମାଗିବ, ଆପଣ ଏଠୁ ଦେଇଦେବେ। ଠିକ୍ ଅଛି। ୟା ପରେ ଆପଣ ଏଠି ସିମ୍ପଲି ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖୁଛି ଇନଭ୍ୟାଲିଡ୍ ସ୍କୁଲ, କଲେଜ, ୟୁନିଭର୍ସିଟି। ବୋଧେ କିଛି ଭୁଲ ରହିଯାଇଛି, ଆମେ ଯାଇକି ଚେକ୍ କରିନେବା। ଦେଖନ୍ତୁ, ଏଠି ଆସିଯାଇଛି ସ୍କୁଲ କଲେଜ ଆମର ଏଠି ସିଲେକ୍ଟ ହେଇନି। ତ ସିଲେକ୍ଟ ଉପରେ କ୍ଲିକ୍ କରିକି ଅଦର୍ସ ଉପରେ କ୍ଲିକ୍ କରିବା। ଦେନ୍ ଆମର ଏଠି ଯାହା ବି ଆପଣଙ୍କର କଲେଜ ନାଁଟି ଥିବ, ସେଇଟା ଏଠି ଆପଣ ଭରି ନେବେ। ଭରି ସାରିଲା ପରେ ଆପଣ ସିମ୍ପଲି ତଳୁ ଏବଂ ଏଠି ଆପଣ ସେଭ୍ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ୟା ପରେ ଆପଣଙ୍କୁ ଆପଣଙ୍କର ଯେଉଁ +3 ବା ବ୍ୟାଚଲର ଡିଗ୍ରୀର ସବୁ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତା ପାଇଁ ଏଠି ଆପଣ ସିଲେକ୍ଟ ଡିସିପ୍ଲିନ୍ ଉପରେ କ୍ଲିକ୍ କରିକି ଆର୍ଟସ, ସାଇନ୍ସ, କମର୍ସକୁ ଚୁଜ୍ କରନ୍ତୁ। ତ ଯେଉଁଟା ବି ଆପଣଙ୍କର ଡିସିପ୍ଲିନ୍ ଥିବ, ଆର୍ଟସ ପିଲା ହେଇଥିଲେ ଆର୍ଟସ ଚୁଜ୍ କରିବେ, କମର୍ସ ପିଲା ହେଇଥିଲେ କମର୍ସ ଚୁଜ୍ କରିବେ ଏବଂ ସାଇନ୍ସ ପିଲା ହେଇଥିଲେ ସାଇନ୍ସକୁ ଚୁଜ୍ କରିନେବେ। ୟା ପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ଟ ଉପରେ କ୍ଲିକ୍ କରିକି ବ୍ୟାଚଲର ଅଫ୍ ସାଇନ୍ସ, ତ ବ୍ୟାଚଲର ଅଫ୍ ସାଇନ୍ସ ଉପରେ ଆପଣ କ୍ଲିକ୍ କରିନେବେ। ଯଦି ଆପଣଙ୍କର ଆର୍ଟସ ହେଇଥାଏ, ବ୍ୟାଚଲର ଅଫ୍ ଆର୍ଟସ ଆସିବ। ଯଦି କମର୍ସ ହେଇଥାଏ, ବ୍ୟାଚଲର ଅଫ୍ କମର୍ସ ଆସିବ। ଠିକ୍ ଅଛି। ୟା ପରେ ଆପଣ ଏଠି ସିଲେକ୍ଟ ଇୟର ପାସିଂ ଇୟର, ମାନେ ଆପଣ କେଉଁ ବର୍ଷ ପାସ୍ ଆଉଟ୍ କରିଛନ୍ତି, ସେଇଟାକୁ ଏଠି ଆପଣ ଚୁଜ୍ କରିନେବେ। ଯେଉଁ ବର୍ଷ ପାସ୍ ଆଉଟ୍ କରିଥିବେ, ସେଇଟା ଚୁଜ୍ କରିସାରିଲା ପରେ ନେକ୍ସଟ ଆମେ ଯିବା। ୟା ପରେ ଆପଣଙ୍କର କଲେଜ ନେମ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ତ ସ୍କୁଲ, କଲେଜ, ୟୁନିଭର୍ସିଟି ଯାହା ବି ଥିବ, ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିକି ଅଦର୍ସ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଯେଉଁ କଲେଜ ନେମ୍ଟି ଟାଇପ୍ କରିଦେବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ select board, council, university name। ତ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ବି ୟୁନିଭର୍ସିଟି ଥିବ, ଆପଣ ସେଇଟା ଏଠୁ ଚୁଜ୍ କରିପାରିବେ। ତାପରେ ଆପଣଙ୍କୁ ଦେଉଛି ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ତ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍ କ'ଣ ଥିଲା, ଟୋଟାଲ୍ ମାର୍କ ପରସେଣ୍ଟେଜ୍ ହିସାବ ନା CGPA ନା OGPA ନା ଗ୍ରେଡ୍ କ'ଣ ଥିଲା, ଯାହା ବି ଥିଲା ଆପଣଙ୍କର, ସେଇଟା ଏଠି ଆପଣ ଚୁଜ୍ କରିନେବେ। ୟା ପରେ ଏଠି ଆପଣ ଚୁଜ୍ କରିବେ ଏଣ୍ଟର ମାର୍କ ସେକ୍ୟୁର୍ଡ, ମାନେ ଆପଣ କେତେ ମାର୍କ ସ୍କୋର କରିଛନ୍ତି ଟୋଟାଲ, ସେତିକି ଏଠି ଆପଣ ଲେଖିଦେବେ। ନେକ୍ସଟ ଆପଣଙ୍କର ଟୋଟାଲ ମାର୍କ କେତେ ଥିଲା, ମାନେ ଟୋଟାଲ ଏକ୍ଜାମ୍ ଆପଣ କେତେ ମାର୍କର ଦେଇଥିଲେ, ସେଇଟା ଏଠି ଆପଣ ଦେଇଦେବେ। ଦେନ୍ ପରସେଣ୍ଟେଜ୍ ଆପଣଙ୍କର କେତେ ରହୁଛି, ସେଇଟା ଏଠି ଦେଇଦେବେ। ତାପରେ ଏଠି ଆପଣଙ୍କୁ ଏଇ ଯେଉଁ ଡିକ୍ଲାରେସନଟାକୁ କ୍ଲିକ୍ କରିବା ପାଇଁ ପଡ଼ିବ, for +3 bachelor degree equivalent mark, ମାନେ ଏଣ୍ଟର୍ଡ ବାଇ ମି, ଏଇଟା ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ନମ୍ବର ରହିଛି +3 ସାର୍ଟିଫିକେଟ୍ର, ସେଇଟା ଏଠି ଆପଣ ଦେଇଦେବେ। ଦେନ୍ ମାର୍କସିଟ୍ ନମ୍ବରକୁ ଏଠି ଆପଣ ଭରି ନେବେ। ତାପରେ ଏଠି ଆପଣଙ୍କୁ ଦେଇଛି ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍, ଆପଣ ଚାହିଁଲେ ଏଠି ଅପଲୋଡ଼ କରିପାରିବେ, ନଚେତ ଏଇଟା କିଛି ଆବଶ୍ୟକତା ନାହିଁ, ଅପସନାଲ୍ ଅଛି, ଆପଣ ଛାଡ଼ି ଦେଇ ମଧ୍ୟ ପାରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଏଠି "Do you have any knowledge in computer skill?" Then ଆପଣଙ୍କର ଯଦି ନଲେଜ ଅଛି, ତାହେଲେ ୟେସ୍ କରନ୍ତୁ, ନଚେତ ଆପଣ ଏଠି ନୋ କରିପାରିବେ। ଏତିକି ସବୁ କରିସାରିଲା ପରେ ଆମେ ସେଭ୍ ଉପରେ କ୍ଲିକ୍ କରିବା। ତ ମୁଁ ଡିଟେଲ୍ସ ଦେଉଛି, ଦେନ୍ ଆଗକୁ ଯିବା। ତ ସବୁ ଡିଟେଲ୍ସ ବର୍ତ୍ତମାନ ମୁଁ ଭରି ସାରିଛି। ତ ଏଠି ବର୍ତ୍ତମାନ ସେଭ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମର କ୍ୱାଲିଫିକେସନ୍ ଡିଟେଲ୍ସ ଆଡ଼୍ ସରିଛି। ତ ଆମେ ଏଠି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଟେଲ୍ସ ଦେବା ପାଇଁ କହୁଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଟେଲ୍ସକୁ ଆପଣ ଏଠି ଭରିବେ। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍ ପ୍ରଥମେ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିକି ସିଲେକ୍ଟ କରିନେବେ, କେଉଁଠି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଲଗେଇଛନ୍ତି। ତ ଏଇଟା ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବ୍ରହ୍ମପୁର। ତ ଏହା ଉପରେ ମୁଁ କ୍ଲିକ୍ କରିବି। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଡେଟ୍ ଏଠି ଆପଣ ୟା ଉପରେ କ୍ଲିକ୍ କରିକି ଚୁଜ୍ କରିନିଅନ୍ତୁ, କେବେ ଆପଣ ଏଠି ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିଲେ। ୟା ପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟା କେଉଁ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି, ସେଇଟା ଏଠି ଆପଣ ଚୁଜ୍ କରିବେ। ତ ସିମ୍ପଲି ଏଠୁ ଆପଣ ଚୁଜ୍ କରିନିଅନ୍ତୁ ଡିସେମ୍ବର। ଯଦି ଆପଣଙ୍କର ଡେଟ୍ ରେଜିଷ୍ଟ୍ରେସନ 18 ଅଛି, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନ ଯେଉଁ ରହିଛି ଡିସେମ୍ବର ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି। ୟା ପରେ ନେକ୍ସଟ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟଟା, ସେଇଟା ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପାଇଁ ଆପଣ 100 କେବିରୁ 300 କେବି ଭିତରେ ସେଇଟାକୁ ସ୍କାନ୍ କରିକି ରଖନ୍ତୁ। ଏଇଟାର PDF format ହେଉ, JPG ହେଉ କିମ୍ବା PNG ହେଉ, ଯେକୌଣସି ଉପାୟରେ ଆପଣ ଏଠି ସ୍କାନ୍ କରିକି ଅପଲୋଡ଼ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଏଠି ଅପଲୋଡ଼ କରିନେଉଛି। ତ ବର୍ତ୍ତମାନ ସବୁ ଡିଟେଲ୍ସ ଆମର କମ୍ପ୍ଲିଟ୍ ହେଇସାରିଛି। ତ ଏଠି ଆମେ ସେଭ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ଏବଂ ଏଠି ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ ଆସିଗଲା। ତ ଏଠି ଅଲରେଡ଼ି ମୋର ଫଟୋ ଅପଲୋଡ଼ ହେଇକି ରହିଛି। ତ ଆମେ ନେକ୍ସଟ କ୍ଲିକ୍ କରିନେବା। ତାପରେ ଆପଣଙ୍କୁ ଏଠି tick to the file the self declaration of caste status। ତ ଏଠି ଆପଣ ସେଲ୍ଫ ଡିକ୍ଲାରେସନ୍ ଉପରେ ସିମ୍ପଲି ଟିକ୍ କରିନିଅନ୍ତୁ। ଟିକ୍ କଲା ପରେ ଆପଣଙ୍କର ଯେଉଁ କେଷ୍ଟ ଷ୍ଟାଟସ୍ଟା ଏଠି ଆସିଯିବ। ଦେନ୍ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ହେଇସାରିଲା ପରେ ଏଠି ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଗୋଟେ ଅଣ୍ଡରଟେକିଂ ଆସିବ। ଏଠି ଟର୍ମ ଆଣ୍ଡ କଣ୍ଡିସନକୁ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପ୍ରିଭ୍ୟୁ your application form ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ତାପରେ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଥିବ, ସେଇଟା ଏଠି ଏଇଭଳି ଭାବରେ ପ୍ରିଭ୍ୟୁ ହେଇଯିବ। ତ ଆପଣ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଡିଟେଲ୍ସ ସବୁଗୁଡ଼ାକ ଠିକ୍ ଅଛି କି ନାହିଁ। ଯଦି ସବୁ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣ ଏଠି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିପାରିବେ। ନଚେତ ଆପଣ କିଛି ଭୁଲ ଥିଲେ ଏଠି ଏଡ଼ିଟ୍ ମଧ୍ୟ କରିପାରିବେ। ତ ଆମର ସବୁକିଛି ଠିକ୍ ଅଛି, ତ ଆମେ ଏଠି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଓକେ ଉପରେ ଆମେ କ୍ଲିକ୍ କରିନେବା। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ଆପ୍ଲିକେସନଟି ଥିଲା, ଏଇଟା ଅଲରେଡ଼ି ସବମିଟ୍ ହେଇସାରିଛି। ତ ଏଠୁ ଆପଣ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିକି ଯାଇପାରିବେ ଆପଣଙ୍କର ହୋମ୍ ଡ୍ୟାସବୋର୍ଡ଼କୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍ ଯେ ଆପଣମାନେ କେମିତି ଆପ୍ଲିକେସନ୍ ସବମିଟ୍ କରିବେ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ବାହାରିଛି ରିକ୍ରୁଟମେଣ୍ଟ ତା ପାଇଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ପୁରା ଡିଟେଲ୍ ବୁଝା ପଡ଼ିଯାଇଥିବ କେମିତି ଭାବେ ଆପ୍ଲିକେସନକୁ step by step fill up କରାଯାଏ। ତ ଯଦି ବି ଆପଣଙ୍କର କିଛି ଡାଉଟ୍ ଅଛି ୟା ରିଗାର୍ଡ଼ିଂ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ହେଲ୍ପ କରିବି। ଠିକ୍ ଅଛି, ତ ରହିବା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।